ଦେଖନ୍ତୁ, ରାହୁଲ ଗାନ୍ଧୀ ୱାୟନାଡ଼ରୁ ଲଢ଼ିବାଟା ଏକ ପ୍ରକାର ସ୍ଥିର, ଏଇଥିପାଇଁ ଯେ ସେ ଆଜି ମଧ୍ୟ ୱାୟନାଡ଼କୁ ନେଇକରି ଅତ୍ୟଧିକ ଭାବପ୍ରବଣ। ଇଭିନ୍ ଭାରତ ନ୍ୟାୟ ଯାତ୍ରା ଚାଲିଥିବା ବେଳେ ଯେତେବେଳେ ୱାୟନାଡ଼ରେ କିଛି ସମସ୍ୟା ହେଉଛି, ସେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚୁଛନ୍ତି ଏବଂ ୱାୟନାଡ଼ ଲୋକଙ୍କର ମଧ୍ୟ ରାହୁଲ ଗାନ୍ଧୀଙ୍କ ପ୍ରତି ଗୋଟେ ଆକର୍ଷଣ ଅଛି। ତେଣୁ ମୁଁ ଭାବୁନାହିଁ ଯେ ସେ ୱାୟନାଡ଼ ଛାଡ଼ିବେ। ଏବଂ କେରଳରେ ରାହୁଲ ଗାନ୍ଧୀ ଲଢ଼ିବାର ଅନେକ ଗୁଡ଼ିଏ ସିଗ୍ନିଫିକାନ୍ସ ଅଛି, କାରଣ ଦକ୍ଷିଣ ଭାରତରେ କଂଗ୍ରେସର ଯେଉଁ ଗ୍ରୋଥ୍ ହେଇଛି ସେଇଟାକୁ ଆଖି ଆଗରେ ରଖିଲେ ଏବଂ କେରଳର ଆଗାମୀ ନିର୍ବାଚନ, କାରଣ ସାଧାରଣ ନିର୍ବାଚନ ପରେ ପରେ କେରଳରେ ସାଧାରଣ ନିର୍ବାଚନ ହେବ ଏବଂ ସେଠି ଐତିହାସିକ ଭାବରେ କେବେ ବି CPM ଦୁଇଥର ସରକାର, ମାନେ ଲାଗ ଲାଗ ଦୁଇଟି ସରକାର ଗଠନ କରିନାହିଁ। ପ୍ରଥମ ଥର ପାଇଁ ପିନାରାଇ ବିଜୟନ ସେଠି ଇତିହାସ ରଚନା କରିଛନ୍ତି ଏବଂ 10 ବର୍ଷ ମୁଖ୍ୟମନ୍ତ୍ରୀ ରହିଛନ୍ତି। ତେଣୁ ଏଥର ସେଠି କେରଳରେ କଂଗ୍ରେସ ସରକାର ଗଢ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି ଏବଂ କେରଳରେ CPMର ଯେଉଁ ସ୍ଥିତି, ସେଥିରେ ୱେଷ୍ଟ ମାନେ ସେଠି ରାହୁଲ ଗାନ୍ଧୀ କେରଳକୁ ଯାଇକରି ୱାୟନାଡ଼ରୁ ନିର୍ବାଚନ ଲଢ଼ିବା ଏକ ପ୍ରକାର ସ୍ଥିର। କିନ୍ତୁ ଆମେଠିରୁ ରାହୁଲ ଲଢ଼ିବେ କି ନାହିଁ, ସେଇଟା ଗୋଟେ ପ୍ରଶ୍ନବାଚୀ ହେଇକରି ଅଛି। କାରଣ ଆମେଠିରେ ସମାଜବାଦୀ ପାର୍ଟି ସହିତ ପ୍ୟାକ୍ଟ ହେଲା ପରେ ହୁଏତ ରାହୁଲ ଗାନ୍ଧୀ ପୁଣି ଥରେ ଫେରିପାରନ୍ତି ଏବଂ ଆମେଠିରେ ସ୍ମୃତି ଇରାନୀ ସେତେବେଳେ ଯେଉଁ ଯାଇଥିଲେ, ଗତଥର ତାଙ୍କୁ ହରାଇଥିଲେ ରାହୁଲ ଗାନ୍ଧୀଙ୍କୁ, ସେତେବେଳର ପରିସ୍ଥିତି ଏବଂ ଆଜିର ପରିସ୍ଥିତିରେ ଗୋଟେ ଭିନ୍ନତା ଆସିଛି ଏବଂ ଆମେଠି ଲୋକ ଗାନ୍ଧୀ ପରିବାରକୁ ପୁଣି ଖୋଜୁଛନ୍ତି, ପୁଣି ଝୁରୁଛନ୍ତି। ତେଣୁ ଅନେକ ସମୟରେ ଦେଖାହେଉଛି ଯେ ଆମେଠିରୁ ଲୋକ ଯାଇକରି ରାହୁଲ ଗାନ୍ଧୀଙ୍କୁ ଆପ୍ରୋଚ୍ କରୁଛନ୍ତି, ଆପଣ ଆସିକରି ଆମେଠିରୁ ଲଢ଼ନ୍ତି। କିନ୍ତୁ ସେଇଟା ସେ ରିସ୍କ ନେବାକୁ ରାହୁଲ ଚାହିଁବେ କି ନାହିଁ, ସେଇଟା ହୁଏତ କଂଗ୍ରେସ ପାର୍ଟି ଏବଂ ରାହୁଲ ଗାନ୍ଧୀଙ୍କର ଅଫିସ୍ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। ବର୍ତ୍ତମାନ ଆଉ ଗୋଟେ ମାନେ ପ୍ରଶ୍ନ ହେଉଛି ଯେ ରାୟବରେଲିରୁ କିଏ ଲଢ଼ିବ? ସୋନିଆ ଗାନ୍ଧୀ ରାଜ୍ୟସଭାକୁ ଗଲା ପରେ ପ୍ରିୟାଙ୍କା ଗାନ୍ଧୀ ରାୟବରେଲି ଆସନରୁ ଲଢ଼ିବେ କି? ଯଦି ପ୍ରିୟାଙ୍କା ଗାନ୍ଧୀ ରାଜନୀତିରେ ବା ନିର୍ବାଚନ ମଇଦାନକୁ ନ ଆସନ୍ତି, ତାହେଲେ ରାୟବରେଲିରୁ କିଏ ଲଢ଼ିବ, ସେଇଟା ମଧ୍ୟ ଗୋଟେ ପ୍ରଶ୍ନ ଅଛି। ତାହେଲେ ରାୟବରେଲିକୁ ଯିବେ କି ରାହୁଲ? ଯଦି ପ୍ରିୟାଙ୍କା ନ ଚାହାନ୍ତି ନିର୍ବାଚନ ଲଢ଼ିବାକୁ, ତାହେଲେ ରାହୁଲ ସେଠୁ ନିର୍ବାଚନ ଲଢ଼ିବେ କି, ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ଅଛି। କିନ୍ତୁ ଯେହେତୁ 20ରୁ କମ୍ ଆସନ ଲଢ଼ିବାର ଅଛି, ବୋଧେ 16 ନା 17ଟା ଆସନ ଦିଆହେଇଛି ସମାଜବାଦୀ ପାର୍ଟି ତରଫରୁ, ତ ତା ଭିତରେ ଆଉ ଗୋଟେ ଆସନରେ ରାହୁଲ ଗାନ୍ଧୀ ଲଢ଼ିକରି ତାକୁ ଛାଡ଼ିବାକୁ, ପୁଣି ଗୋଟେ ଉପନିର୍ବାଚନ କରିବାକୁ ଚାହିଁବାର ସମ୍ଭାବନା ମଧ୍ୟ କମ୍। ତେଣୁ ମୁଁ ଭାବୁଛି ଯେ ୱାୟନାଡ଼ରୁ ରାହୁଲ ଲଢ଼ିବେ ଏବଂ କଂଗ୍ରେସର ଫୋକସ୍ରେ ଯେହେତୁ ଦକ୍ଷିଣ ଭାରତ ରହିବ, ତେଣୁ ରାହୁଲ ଗାନ୍ଧୀ ୱାୟନାଡ଼ରୁ ଲଢ଼ିବାଟା ନିତାନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଏମିତି ବି ହେଇପାରେ ଯେ ରାହୁଲଙ୍କ ଅପେକ୍ଷା ଏବେ କୁହାହେଉଛି ଯେ ପ୍ରିୟାଙ୍କା କର୍ଣ୍ଣାଟକରୁ ଲଢ଼ିପାରନ୍ତି, କାରଣ କର୍ଣ୍ଣାଟକ କଂଗ୍ରେସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତ ଥର କଂଗ୍ରେସ 28ଟା ଆସନରୁ ମାତ୍ର ଗୋଟିଏ ଆସନ ସେଠି ଜିତିଥିଲା। କର୍ଣ୍ଣାଟକରେ 28ଟି ଆସନ ଅଛି, ସେଥିରୁ 27ଟା ଯାକ ଆସନ ଗତ ଥର ବିଜେପି ଜିତିଥିଲା। ଏଥର ସେଠି ବିଜେପି ନିଜର ସଫଳତାକୁ ଦୋହରାଇବ କି? କେମିତି ଦୋହରାଇବ? କାରଣ ସେଠି କଂଗ୍ରେସ ସରକାର ଅଛି ଏବଂ କଂଗ୍ରେସ ସରକାର ପପୁଲାରିଟି ସେଠି ବଢ଼ିଛି। ତ ସେଇ ସ୍ଥିତିରେ ଯେଉଁଟାକି ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ମହାରାଷ୍ଟ୍ର, କର୍ଣ୍ଣାଟକ, ବିହାର ଏବଂ ୱେଷ୍ଟବେଙ୍ଗଲ, ଏଇ ଚାରିଟା ରାଜ୍ୟରେ ବିଜେପି ଗତଥର ଯେତିକି ଆସନ ପାଇଥିଲା ସେତିକି ଆସନ ଯଦି ନ ପାଏ, ତାହେଲେ ଏଇ ଯେଉଁ 300 ମାର୍କ ବିଜେପି ଛୁଇଁ ପାରିବ ନାହିଁ। ଗତଥର ସେମାନେ କର୍ଣ୍ଣାଟକରେ 27ଟା ଆସନ ଜିତିଥିଲେ, 48ଟା ଆସନ ଥିଲା ଆପଣଙ୍କର ମହାରାଷ୍ଟ୍ରରେ, ସେଥିରୁ 41ଟା ଆସନ ଶିବସେନା ସହିତ ମିଶିକି ସେମାନେ ଜିତିଥିଲେ। ବିହାରରେ 39ଟା ଆସନ ଜିତିଥିଲେ, ୱେଷ୍ଟବେଙ୍ଗଲରେ 18ଟା ଆସନ ଜିତିଥିଲେ। ଏଥର ବିହାରରେ ସେମାନେ 39ଟା ଆସନ ଜିତି ପାରିବେ କି? ତେଣୁ ଏଇ ଯେଉଁ ଗଣିତ ଅଛି, ସେଇ ସବୁ ଗଣିତକୁ ଦେଖିଲେ ରାହୁଲ ଗାନ୍ଧୀ କେଉଁଠି ଲଢ଼ିବେ ସେଇ ତା'ର ଗୁରୁତ୍ୱ ଅଧିକ ଅଛି। ଏବଂ ରାହୁଲ ଗାନ୍ଧୀ ୱାୟନାଡ଼ରେ ଲଢ଼ିବାଟା ନିଶ୍ଚିତ ଏଥିପାଇଁ ଯେ ଦକ୍ଷିଣ ଭାରତରେ କଂଗ୍ରେସର ସ୍ଥିତିକୁ ସୁଦୃଢ଼ କରି ରଖିବା ପାଇଁ ଏବଂ ନିଜ ପ୍ଲେସ୍କୁ ରିଟର୍ଣ୍ଣ କରିବା ପାଇଁ ରାହୁଲ ଗାନ୍ଧୀଙ୍କୁ ୱାୟନାଡ଼ ଯିବାକୁ ହିଁ ପଡ଼ିବ।